ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ରିଲେଟେଡ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆସନ୍ତୁ, ଆଜିର ପ୍ରମୁଖ ଡିଫେନ୍ସ ଅପଡେଟ୍ କ'ଣ ରହିଛି ବିସ୍ତାରରେ ଜାଣିନେବା। ରିସେଣ୍ଟଲି ଖବର ଆସିଥିଲା, ବ୍ରାଜିଲ ନିଜର ସ୍କର୍ପିୟନ କ୍ଲାସ ସବମରିନ୍ ପାଇଁ ଆମ ଭାରତକୁ ସାହାଯ୍ୟ ମାଗିଥିଲା। ଅର୍ଥାତ୍ ଫ୍ୟୁଚରରେ ଏହି ସବମରିନ୍ର ମେଣ୍ଟେନାନ୍ସ ଏବଂ ରିଫିଟ୍ ପାଇଁ ବ୍ରାଜିଲ ତରଫରୁ ସାହାଯ୍ୟ ମଗାଯାଇଛି। କିନ୍ତୁ ଏହା ମଧ୍ୟରେ ଆମ ଭାରତ ଦ୍ୱାରା ନିର୍ମିତ ନିଜର ଏଆଇପି ସିଷ୍ଟମକୁ ବ୍ରାଜିଲକୁ ଅଫର କରାଯାଇଛି। ଯଦି ଆଗାମୀ ଦିନରେ ବ୍ରାଜିଲ ନିଜର ସ୍କର୍ପିୟନ କ୍ଲାସ ସବମରିନ୍କୁ ଆମ ଭାରତରେ ରିଫିଟ୍ କରିବ, ତେବେ ଡିଆରଡିଓ ଦ୍ୱାରା ସ୍ୱଦେଶୀ ରୂପେ ବିକଶିତ କରାଯାଇଥିବା ଏଆଇପି ସିଷ୍ଟମକୁ ବ୍ରାଜିଲକୁ ଅଫର କରାଯିବ। ଏହି ସ୍ୱଦେଶୀ ଏଆଇପି ସିଷ୍ଟମକୁ ସ୍କର୍ପିୟନ କ୍ଲାସ ସବମରିନ୍, ଯାହାକି ଆମ ଭାରତରେ କଲବରୀ କ୍ଲାସ ସବମରିନ୍ ନାମରେ ଜଣାଯାଏ, ଏଥିରେ ଇଣ୍ଟିଗ୍ରେଟ କରିବାକୁ ଡିଜାଇନ କରାଯାଇଛି। ଏହି ଅଫର ଦୁଇ ଦେଶ ପାଇଁ ନିହାତି ଫାଇଦା ସାବ୍ୟସ୍ତ ହେବ, କାରଣ ସବମରିନରେ ଯେକୌଣସି ଜିନିଷ ଇଣ୍ଟିଗ୍ରେଟ କରିବା ଭାରି କ୍ରିଟିକାଲ ପ୍ରକ୍ରିୟା ଅଟେ। ସେଥିପାଇଁ ସବମରିନର ହଲ୍ ସେକ୍ସନକୁ କାଟି ପୁଣି ଥରେ ୱେଲ୍ଡିଂ କରି ରିଫିଟ୍ କରିବାକୁ ହୁଏ। ବାରମ୍ବାର ଏଭଳି କରିବା ଦ୍ୱାରା ସବମରିନର ଷ୍ଟ୍ରକ୍ଚର ଇଣ୍ଟିଗ୍ରିଟିରେ ନେଗେଟିଭ ପ୍ରଭାବ ପଡ଼ିଥାଏ। ଏହାଛଡ଼ା ଲଙ୍ଗ ପ୍ରୋସେସ ବା ଟାଇମ କନଜ୍ୟୁମିଂ ପ୍ରୋସେସ ହୋଇଥାଏ। ସେଥିପାଇଁ ଯେତେବେଳେ ସବମରିନରେ କୌଣସି ମେଜର ରିଫିଟ୍ କରାଯାଏ, ସେତେବେଳେ ସେମ୍ ଟାଇମରେ କରାଯାଏ। ତେଣୁ ବ୍ରାଜିଲ ଯଦି ଚାହିଁବ, ନିଜର ସବମରିନରେ ଡିଆରଡିଓ ଦ୍ୱାରା ତିଆରି କରାଯାଇଥିବା ଏଆଇପି ସିଷ୍ଟମକୁ ଇଣ୍ଟିଗ୍ରେଟ କରିପାରେ। ଏହାଛଡ଼ା ବ୍ରାଜିଲ ଦ୍ୱାରା ଆମ ଭାରତକୁ ଏୟାରକ୍ରାଫ୍ଟ କ୍ୟାରିୟର ନିର୍ମାଣ କରିବାରେ ସାହାଯ୍ୟ ମଗାଯାଇଛି। ବ୍ରାଜିଲର ନେଭି ଚିଫ୍ ଏଡମିରାଲ ମାର୍କସଙ୍କ ଦ୍ୱାରା କୁହାଯାଇଛି, ବ୍ରାଜିଲିଆନ ନୌସେନାରେ ଦୁଇଟି ହେଲିକପ୍ଟର କ୍ୟାରିୟର ସାମିଲ କରିବାକୁ ପ୍ଲାନିଂ ରହିଛି, ଯାହାକି ନିଜର ବର୍ତ୍ତମାନ ସ୍ଥିତ ଫ୍ଲାଗସିପ୍ ନାମ ଆଟଲାଣ୍ଟିକାକୁ ରିପ୍ଲେସ୍ କରିବ। ଏହି ଭେସେଲ୍ସ 25,000 ଟନ୍ ଡିସପ୍ଲେସମେଣ୍ଟର ଭେସେଲ୍ସ ହେବା ସଙ୍ଗେ ସଙ୍ଗେ ଏହା ମଲ୍ଟିପର୍ପଜ ଭେସେଲ୍ସ ହେବ। ଏହି ଭେସେଲ୍ସକୁ ଆମ ଭାରତର କୋଚିନ୍ ସିପିୟାର୍ଡ ଦ୍ୱାରା ନିର୍ମାଣ କରିବା ପାଇଁ ବ୍ରାଜିଲ ଇଚ୍ଛା ପ୍ରକାଶ କରିଛି, କାରଣ କୋଚିନ୍ ସିପିୟାର୍ଡ ଲିମିଟେଡ 45,000 ଟନ୍ ଡିସପ୍ଲେସମେଣ୍ଟର ଆଇଏନ୍ଏସ୍ ବିକ୍ରାନ୍ତ ଭଳି ଏୟାରକ୍ରାଫ୍ଟ କ୍ୟାରିୟରକୁ ନିର୍ମାଣ କରିବା ଅନୁଭବ ରହିଛି। ଏହା ଆମ ଭାରତ ପାଇଁ ଗର୍ବ ଏବଂ ଗୌରବର ବିଷୟ ଅଟେ, କାରଣ ଇଣ୍ଡିଆନ ସିପିୟାର୍ଡ ପ୍ରଥମ ଥର ପାଇଁ ଅନ୍ୟ ଦେଶ ପାଇଁ ଏୟାରକ୍ରାଫ୍ଟ କ୍ୟାରିୟର ନିର୍ମାଣ କରିବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ବିଷୟରେ ଡିସ୍କସ୍ କରିବା। ଆର୍ମେନିଆ, ଯିଏକି ଆମ ଭାରତର ମିତ୍ର ଦେଶ ଅଟେ, ଏହି ସମୟରେ ରୁଷିଆ ଦ୍ୱାରା ନିର୍ମିତ ସୁଖୋଇ 30 SM ଲଢ଼େଇ ବିମାନକୁ ଅପରେଟ୍ କରିଥାଏ। ଏହି ବିମାନର ମେଣ୍ଟେନାନ୍ସ ଏବଂ ଅପଗ୍ରେଡ ପାଇଁ ଆମ ଭାରତକୁ ସାହାଯ୍ୟ ମାଗୁଛି, କାରଣ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଆର୍ମେନିଆର SU-30 SM ଲଢ଼େଇ ବିମାନର ମେଣ୍ଟେନାନ୍ସ ହୋଇପାରୁନାହିଁ। ଏହାଛଡ଼ା ଆର୍ମେନିଆର ନଜର ରହିଛି ଆମ ଭାରତର ସ୍ୱଦେଶୀ ଅସ୍ତ୍ର ମିସାଇଲ ଉପରେ। ଆର୍ମେନିଆ ଆଶା କରୁଛି, SU-30 SM ଲଢ଼େଇ ବିମାନରେ ୱିପନ ପ୍ୟାକେଜ ସହିତ ଏହି ବିମାନକୁ ଅପଗ୍ରେଡ କରିବ। ଏହା ବ୍ୟତୀତ ଆର୍ମେନିଆ ଚାହୁଁଛି ଆମ ଭାରତ ଆର୍ମେନିଆର ପାଇଲଟଙ୍କୁ ପ୍ରଶିକ୍ଷଣ କରୁ। ଆର୍ମେନିଆ ଦ୍ୱାରା ଏଭଳି ସପୋର୍ଟ ମାଗିବା ଏହା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ମଧ୍ୟ ଆର୍ମେନିଆ ସରକାର ଆମ ଭାରତକୁ ରିକ୍ୱେଷ୍ଟ କରିଥିଲା, ଆର୍ମେନିଆରେ ଥିବା ଯେତେ ବି ରୁଷିଆନ ଲଢ଼େଇ ବିମାନ, ସେସବୁକୁ ଅପଗ୍ରେଡ କିମ୍ବା ମେଣ୍ଟେନାନ୍ସ କରିବାରେ ଭାରତ ସାହାଯ୍ୟ କରୁ। ଏହାକୁ ନେଇ ଆଗାମୀ ଦିନରେ ଖୁସିର ଖବର ଆସିପାରେ। ତେଣୁ ଆପଣମାନେ ଭିଡିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରକୁ ଆସିବା। ଭାରତୀୟ ନୌସେନା ସେପ୍ଟେମ୍ବର 13 ତାରିଖରେ ଏକ ନୂଆ ସବମରିନ୍ ଟ୍ରେନିଂ ଫେସିଲିଟିକୁ ସାମିଲ କରିନେଇଛି। ଏହି ସବମରିନ୍ ଟ୍ରେନିଂ ଫେସିଲିଟିର ନାମ ଭିନେତ୍ର, ଯାହାକି ବିଶାଖାପାଟଣାମରେ ରହିଛି। କଲବରୀ କ୍ଲାସ ସବମରିନ୍ର ଏହି ଭିନେତ୍ର ଟ୍ରେନିଂ ଫେସିଲିଟିକୁ ଭାଇସ୍ ଏଡମିରାଲ ରାଜେଶ ବିନ୍ଦ୍ରାକରଙ୍କ ଉପସ୍ଥିତିରେ ନୌସେନାକୁ ହସ୍ତାନ୍ତର କରାଗଲା। ଏହି ଟ୍ରେନିଂ ଫେସିଲିଟିର କାମ ହେଲା, ଯଦି ବିଷମ ପରିସ୍ଥିତିରେ କଲବରୀ କ୍ଲାସ ସବମରିନ୍ର କୌଣସି ଦୁର୍ଘଟଣା ହୋଇଯାଏ, ତେବେ ଭିତରେ ଥିବା କ୍ରୁ ମେମ୍ବର କିପରି ସଫଳତାର ସହିତ ସୁରକ୍ଷିତ ବାହାରକୁ ଆସିପାରିବେ, ଏହାର ଟ୍ରେନିଂ ପ୍ରୋଭାଇଡ କରାଯିବ। ଏହାକୁ ସ୍ୱଦେଶୀ ରୂପେ ଡିଜାଇନ ଏବଂ ଡେଭଲପ କରାଯାଇଛି। ଏହାକୁ ଆତ୍ମନିର୍ଭରତା ଇନିସିଏଟିଭ ଅନ୍ତର୍ଗତ ତିଆରି କରାଯାଇଛି। ଏହାର ପ୍ରମୁଖ ଫୋକସ ହେବ କ୍ରୁ ମେମ୍ବରଙ୍କୁ ଆଡଭାନ୍ସ ଲେଭେଲର ଟ୍ରେନିଂ ପ୍ରୋଭାଇଡ କରିବା। ଏହାକୁ ଲାର୍ସନ ଆଣ୍ଡ ଟୁବ୍ରୋ ଦ୍ୱାରା ନିର୍ମାଣ କରାଯାଇଛି। ବର୍ତ୍ତମାନ ଭାରତୀୟ ସ୍ଥଳ ସେନାର ଜୋରାୱର ଲାଇଟ୍ ଟ୍ୟାଙ୍କକୁ ନେଇ ଖୁସିର ଖବର ସାମ୍ନାକୁ ଆସିଛି। ଗତ ସେପ୍ଟେମ୍ବର 13 ତାରିଖରେ ଡିଆରଡିଓ ଭାରତର ସ୍ୱଦେଶୀ ଲାଇଟ୍ ଟ୍ୟାଙ୍କ ଜୋରାୱରର ଇନିସିଆଲ ଅଟୋମେଟିଭ ଟ୍ରାଏଲକୁ କଣ୍ଡକ୍ଟ କରିଥିଲା। ଏହି ଯେଉଁ ଟ୍ରାଏଲ ମରୁଭୂମି ଅଞ୍ଚଳରେ କରାଯାଇଥିଲା। ଏହି ଟ୍ରାଏଲ ସମୟରେ ଜୋରାବର ଟ୍ୟାଙ୍କ ଏକ କମାଲ ପରଫରମାନ୍ସ ଦେଇଥିଲା, କାରଣ ଏହି ଟ୍ୟାଙ୍କ ନିଜର ଅବଜେକ୍ଟିଭକୁ ଭାରି ସଠିକତାର ସହିତ ପୁରା କରିଥିଲା। ଅଫିସିଆଲ ଷ୍ଟେଟମେଣ୍ଟ ମୁତାବକ, ଏହି ଟ୍ୟାଙ୍କର ଇନିସିଆଲ ଷ୍ଟେଜରେ ଫାୟାରିଂ ପରଫରମାନ୍ସକୁ ଭାରି ରିଗରସ୍ ହିସାବରେ ଇଭାଲୁଏଟ୍ କରାଯାଇଥିଲା ଏବଂ ପୂର୍ବ ନିର୍ଦ୍ଧାରିତ ଟାର୍ଗେଟକୁ ସଠିକତାର ସହିତ ହିଟ୍ କରିଥିଲା। ଏହି ଜୋରାବର ଲାଇଟ୍ ଟ୍ୟାଙ୍କକୁ ଖାସ କରି ହାଇ ଆଲ୍ଟିଚ୍ୟୁଡ ଏରିଆରେ ଅପରେଟ୍ କରିବା ପାଇଁ ତିଆରି କରାଯାଇଛି। ଏହାକୁ ଡିଆରଡିଓର ସିଡିଆରଡିଇ, ଏଲ୍ଏନ୍ଟି ଏବଂ ଭାରତର ଅନେକ ଛୋଟ ବଡ଼ ଇଣ୍ଡଷ୍ଟ୍ରିର କୋଲାବୋରେସନରେ ତିଆରି କରାଯାଇଛି। ଏହାକୁ ମଡର୍ଣ୍ଣ ୱାରଫେୟାରକୁ ଧ୍ୟାନରେ ରଖି ତିଆରି କରାଯାଇଛି। ଅର୍ଥାତ୍ ଏହି ଜୋରାବର ଲାଇଟ୍ ଟ୍ୟାଙ୍କରେ ସମସ୍ତ ଆଡଭାନ୍ସ ଫିଚର ମିଳିପାରିବ, ଯାହାକି ମଡର୍ଣ୍ଣ ୱାରଫେୟାର ପାଇଁ ଆବଶ୍ୟକ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଚାଇନାକୁ ଚୁଟକିରେ ଉଡେଇବା ପାଇଁ ଆମ ଭାରତକୁ କେତେ ସଂଖ୍ୟାରେ ଜୋରାବର ଲାଇଟ୍ ଟ୍ୟାଙ୍କର ଆବଶ୍ୟକ ରହିଛି? ଏମିତି ପ୍ରତିଦିନ ଡିଫେନ୍ସ ରିଲେଟେଡ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.